ବିରୋଧୀଙ୍କ ପାଇଁ ଗୋଟିଏ ଆଇନ ଏବଂ ଶାସକ ଦଳ ନେତାଙ୍କ ପାଇଁ ଆଉ ଗୋଟିଏ ଆଇନ। ବିଜେପି କର୍ମୀଙ୍କୁ ବେଗୁନିଆ ବିଧାୟକଙ୍କ ମାଡ଼ମରା ଘଟଣା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ବିଜେଡି ନେତାଙ୍କ ଗୁଣ୍ଡାଗର୍ଦ୍ଦିର ଦୃଶ୍ୟ ଗଣମାଧ୍ୟମରେ ଘନ ଘନ ପ୍ରସାରିତ ହେଉଛି। ହେଲେ ଘଟଣାକୁ 3 ଦିନ ବିତି ଯାଇଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ବିରୋଧୀଙ୍କ ବିକ୍ଷୋଭ ଏବଂ ସାଧାରଣ ଲୋକଙ୍କ ସମାଲୋଚନା ପରେ ବି ନିଜ ଦଳର କର୍ମୀଙ୍କୁ ବିଜେଡି ଘଣ୍ଟ ଘୋଡ଼ାଉଥିବା ନେଇ ଅଭିଯୋଗ ହୋଇଛି।
ଶାସକ ଦଳର ବିଧାୟକଙ୍କ ଦାଦାଗିରିକୁ ନେଇ ତୁମ୍ବି ତୋଫାନ। ସମ୍ବଲପୁରରେ ବିଜେପିର ବିକ୍ଷୋଭ। ବିଜେପି କର୍ମୀଙ୍କୁ ମାଡ଼ମରା ଘଟଣାରେ ଶାସକ ଦଳ ନେତାଙ୍କୁ ଗିରଫ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଏସ୍ପି ଅଫିସ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ବି ଦାହ କରିଛି। ଆଉ ଏ ଦୃଶ୍ୟ ହେଉଛି ସେଦିନର। ବୌଦ୍ଧ ମନମୁଣ୍ଡାରେ ବେଗୁନିଆ ବିଧାୟକ ବନିଲେ ବିଜେଡି ବାଉନ୍ସର। ରାଜଧାନୀରୁ ଯାଇ ପଶ୍ଚିମ ଓଡ଼ିଶାରେ କଲେ ଗୁଣ୍ଡାଗର୍ଦ୍ଦି। ବିଚ୍ ରାସ୍ତାରେ ବିଜେପି କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। ଲାତ ବିଧା ଗୋଇଠା ଛେଚି ଦେଇଗଲେ। ଆଉ ଶାସକ ଦଳର ନେତାଙ୍କ ନାଲି ଆଖି ଦେଖି ଘଟଣାସ୍ଥଳରେ ଉପସ୍ଥିତ ଥିବା ଖାକି ବାବୁ ବି ଚୁପ୍ ବସିଥିଲେ। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ, ବିଏମସି କର୍ପୋରେଟର ଅମରେଶ ଜେନା ଓ ସମର୍ଥକ ମିଶି ବିରୋଧ କରୁଥିବା ବିଜେପି କର୍ମୀଙ୍କୁ କିଛି ଏଭଳି ଢଙ୍ଗରେ କାଉଣ୍ଟର କରିଥିଲେ। ଘଟଣାକୁ 3 ଦିନ ବିତି ଯାଇଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ।
ତଦନ୍ତ ଚାଲିଛି। ନିଶ୍ଚୟ ମୁଁ ଗୋଟେ କଥା ଆସୁରାନ୍ସ ଦେଇପାରିବି, ଯିଏ ବି ଇନଭଲ୍ଭ ଅଛନ୍ତି ଘଟଣାରେ ତାଙ୍କୁ ଆମେ ନିଶ୍ଚୟ ଆରେଷ୍ଟ କରିବା ଆଉ ଯାହା ଲିଗାଲି ଆକ୍ସନ୍ ହେବ ସେଟା ହେବ। ଆମେ ତାଙ୍କୁ ଗୋଟେ ପ୍ରୋସିଡ଼ିଂ ଏନକ୍ୱାରି କରୁଛନ୍ତି ଏଗେନଷ୍ଟ ପୋଲିସ କନଷ୍ଟେବଲ, ସେଟା ଏନକ୍ୱାରି ଚାଲୁଛି, ତ ଆକ୍ସନ୍ ନିଆଯିବ ଯଦି ତାଙ୍କର ଭୁଲ ଅଛି ତ।
ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ହେଉ କି ବିରୋଧୀଙ୍କ ନବୀନ ନିବାସ ଘେରାଉ, କାଳ ବିଳମ୍ବ ନକରି ବିରୋଧୀଙ୍କୁ ଓଡ଼ିଶା ପୋଲିସ ଗିରଫ କରିବାର ନଜିର ରହିଛି। ହେଲେ ପ୍ରଶ୍ନ ଉଠୁଛି, ଶାସକ ଦଳ ନେତାଙ୍କୁ ହାତ ମାରିବା ପାଇଁ ସାହସ ଜୁଟାଇ ପାରୁନି କି ଖାକି? Bureau report, Kanak news.